ନମସ୍କାର। ଆଜି ଆସନ୍ତୁ ଜାଣିବା ପରାକ୍ରମୀ ମଙ୍ଗଳ କିପରି ଭାବରେ ଶତ୍ରୁ ଗୃହରେ ପ୍ରବେଶ କରି ରାହୁଯୁକ୍ତ ହୋଇ ଅଙ୍ଗାରକ ଯୋଗ ନିର୍ମାଣ କରି 12 ରାଶିଙ୍କ ଉପରେ କି କି ଫଳ ଦେବାକୁ ଯାଉଛନ୍ତି। ଦେଖନ୍ତୁ, ପ୍ରତି ମାସରେ କିଛି ନା କିଛି ଗୋଚରୀୟ ଗ୍ରହ ପରିବର୍ତ୍ତନ ଘଟୁଛି, ତାର ପ୍ରଭାବ ମଧ୍ୟ ଜନସମାଜ ଉପରେ ପ୍ରତିଭାତ ହେଉଛି। ତେବେ ସ୍ୱଗୃହୀ ମଙ୍ଗଳ ନିଜ ରାଶି ମେଷକୁ ଛାଡ଼ି ଫେବୃଆରୀ 22 ତାରିଖ ଦିନ ବୃଷ ରାଶିରେ ପ୍ରବେଶ କରି ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ରାହୁଯୁକ୍ତ ହୋଇ ବୃଷ ରାଶିରେ ଅବସ୍ଥାନ କରିବେ। ଫଳତଃ 7ଟି ରାଶିକୁ ଭାରି ପଡ଼ିଯିବ। ସେନାର କାରକ ରାହୁ, ସେ ମଙ୍ଗଳ ରାହୁଯୁକ୍ତ ହୋଇଗଲେ ସେନା ମଧ୍ୟରେ ଉଗ୍ରତା ପ୍ରକାଶ ପାଇବ। ଆତଙ୍କବାଦ, ଅଗ୍ନିଭୟ, ଇଲେକ୍ଟ୍ରିକ କରେଣ୍ଟ ଦ୍ୱାରା କ୍ଷୟକ୍ଷତିର ଅଧିକ ମାତ୍ରାରେ ଆଭାସ ମିଳେ। ରୋଡ ଏବଂ ଏୟାର ଆକ୍ସିଡେଣ୍ଟ ମଧ୍ୟ ଏହି ଅବଧିରେ ବଢିଯିବ। ତେବେ ଫେବୃଆରୀ 21 ତାରିଖରେ ଶୁକ୍ର ମଧ୍ୟ ମକର ରାଶିକୁ ଛାଡ଼ି କୁମ୍ଭ ରାଶିରେ ପ୍ରବେଶ କରି ରବିଙ୍କ ଦ୍ୱାରା ଅସ୍ତ ରହୁଛନ୍ତି। ଏଣୁ ଅଗ୍ନିତତ୍ତ୍ୱ ମଙ୍ଗଳ ବାୟୁତତ୍ତ୍ୱ ରାହୁଙ୍କ ସହ ମିଶି ବୃଷ, ମିଥୁନ, ତୁଳା, ବିଛା, ମକର ଏବଂ କୁମ୍ଭ ରାଶି ଏଇ ସପ୍ତ ରାଶିଙ୍କର ଅଧିକ ହାନି ପହଞ୍ଚେଇବେ। ବିଶେଷ ଭାବରେ ବୃଷ ରାଶି, ମିଥୁନ ରାଶି ଏବଂ ତୁଳା ରାଶି ଅଧିକ ସତର୍କ ରହିବେ। ଭୂମିପୁତ୍ର ମଙ୍ଗଳଙ୍କର ଚତୁର୍ଥ, ସପ୍ତମ ଏବଂ ଅଷ୍ଟମ ଦୃଷ୍ଟି ସମ୍ପୂର୍ଣ୍ଣ ଭାବରେ ବିଶେଷ ପ୍ରଭାବକାରୀ ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିବା 12 ରାଶିକୁ ନେଇ କେମିତି ରହିବ ଫଳାଫଳ। ତେବେ ମୋର ଏଇ ପ୍ରେଡିକ୍ସନ ନିଜ ରାଶି ଏବଂ ନିଜର ଲଗ୍ନ ଉପରେ ଆଧାରିତ। ଆପଣ ଚନ୍ଦ୍ର ରାଶିରୁ ଏହାକୁ ଦେଖିପାରିବେ, ଲଗ୍ନରୁ ମଧ୍ୟ ଏହାକୁ ଦେଖିପାରିବେ। ଏବେ ଆସନ୍ତୁ ଜାଣିବା କାଳପୁରୁଷଙ୍କ ଅଙ୍ଗର ପ୍ରଥମ ରାଶି ମେଷ ରାଶିଙ୍କ ବିଷୟରେ। ମେଷ ରାଶିଙ୍କ ପାଇଁ ଆପଣ ଧୈର୍ଯ୍ୟହରା ହୋଇ କୌଣସି ଡିସିସନ ନିଅନ୍ତୁ ନାହିଁ। ଅନ୍ନେସେସରି ମିଛ କହି ଫସିବାର ଯୋଗ ରହୁଛି। ଏବେ କୌଣସି ନୂତନ କାର୍ଯ୍ୟ ପାଇଁ ଇନଭେଷ୍ଟ କରନ୍ତୁ ନାହିଁ, ବରଂ ଅପେକ୍ଷା କରନ୍ତୁ। ଅଟକି ରହିଥିବା ଧନ ପ୍ରାପ୍ତି ହେବ ଆପଣଙ୍କର। ନିଜ ଖାଦ୍ୟ ଶୈଳୀରେ ପରିବର୍ତ୍ତନ ଆଣନ୍ତୁ। ସେମିତି ବିଶେଷ ଲାଭଦାୟୀ ସମୟରେ ଆପଣ ନାହାନ୍ତି। ଦାମ୍ପତ୍ୟ ଏବଂ କୁଟୁମ୍ବକୁ ସମ୍ଭାଳି ଚଳନ୍ତୁ। ଅଯଥା ମତାନ୍ତର ଏବଂ ମନାନ୍ତରର ଯୋଗ ସୃଷ୍ଟି ହେବାର ଜଣାଯାଏ, କିନ୍ତୁ ଶ୍ୱଶୁର ଘର ପକ୍ଷରୁ ଲାଭବାନ ହେବାର ମଧ୍ୟ ସ୍ଥିତି ଉପୁଜୁଛି। ମାନସିକ ଶାରୀରିକ ସ୍ତର ସେତେ ବେଶୀ ଠିକ ନ ରହିଲେ ମଧ୍ୟ ଧନ ପ୍ରାପ୍ତିର ଯୋଗ ରହୁଛି। ଅଙ୍ଗାରକ ଦୋଷର ଶାନ୍ତି କରି ଦିନଚର୍ଯ୍ୟା ଠିକ କରି ନିତ୍ୟ ହନୁମାନ ଚାଳିଶା ପାଠ କରି ଚଳନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିଙ୍କ ପାଇଁ ନିଜ ଲଗ୍ନ ବା ରାଶିରେ ଅଙ୍ଗାରକ ଯୋଗ ସୃଷ୍ଟି ହେଉଛି। ଧୈର୍ଯ୍ୟର ଅଭାବ ଦେଖାଦେବ। ଛୋଟ ଛୋଟ କଥାରେ ମଧ୍ୟ ଚିଡ଼ଚିଡ଼ାପଣ ବୃଦ୍ଧି ପାଇବ। ସ୍ୱଭାବରେ ଆଚରଣ ତଥା ଉଚ୍ଚାରଣରେ ଉଗ୍ରତା ଏବଂ କଟୁତା ବଢିଯିବ। ସ୍କିନ୍ ରିଲେଟେଡ ପ୍ରୋବ୍ଲେମ ଦେଖାଦେବ। ରକ୍ତ ବିକାର ସମ୍ବନ୍ଧୀୟ କିଛି ରୋଗ ଭୋଗିବାର ମଧ୍ୟ ଜଣାଯାଏ। ବର୍ତ୍ତମାନ ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ ଅଛନ୍ତି ସେମାନଙ୍କର ଲାଭଦାୟୀ ସିଦ୍ଧ ହେବ ଏଇ ଗୋଚର। ବେପାରୀ ବର୍ଗ ମଧ୍ୟ ଅକସ୍ମାତ ଲାଭବାନ ହେବାର ଜଣାଯାଏ। ଆକ୍ସିଡେଣ୍ଟ ପାଇଁ ସତର୍କ ରହିବାକୁ ହେବ ଆପଣ।
କିନ୍ତୁ ହଠାତରେ ବା ତରବରିଆ ହୋଇକି ଯେମିତି କୌଣସି ଡିସିସନ ନ ନିଅନ୍ତି ଏ ଦେଢ ମାସ, କାରଣ ମୁଣ୍ଡ ଖୁବ ଜୋରେ ଚାଲିବ ଆପଣଙ୍କର, ଇଲ୍ୟୁଜନ ତିଆରି କରେଇଦବ। ଭ୍ରମାତ୍ମକ ପରିସ୍ଥିତି ସୃଷ୍ଟି ହେଉଥିବାରୁ ବୁଝି ବିଚାରି କାମ କରନ୍ତୁ। ପ୍ରତିଦିନ ସୁନ୍ଦରକାଣ୍ଡ ପାଠ କରନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିଙ୍କ ପାଇଁ ଆପଣଙ୍କ ପାଇଁ ମଙ୍ଗଳ ସେମିତି ବି ଶୁଭଦାୟୀ ଗ୍ରହ ନୁହେଁ। ଷଷ୍ଠପତି ମଙ୍ଗଳ ଏବଂ ଏବେ ସିଏ ଦ୍ୱାଦଶସ୍ଥ, ପୁଣି ରାହୁଯୁକ୍ତ। ଯଥେଷ୍ଟ ସଂଯତ ନ ରହିଲେ ଜେଲ ଯାତ୍ରା ପର୍ଯ୍ୟନ୍ତ ପହଞ୍ଚେଇ ଦେଇପାରେ ଏଇ ଅଙ୍ଗାରକ ଯୋଗ। ଭୌତିକ ସୁଖ ପାଇଁ ଅଥବା ନିଜ ଲକ୍ଜୁରୀ ପାଇଁ ଅପବ୍ୟୟ ବଢେଇ ଦେବ ଏଇ ଗୋଚର ଆପଣଙ୍କର। କ୍ରୋଧର ଅଧିକତା ବଢିବା ସଙ୍ଗେ ସଙ୍ଗେ ବ୍ଲଡ ରିଲେଟେଡ କିଛି ଡିଜିଜ ହବାର ଜଣାଯାଏ। ଏତଦ୍ ଭିନ୍ନ ଆକ୍ସିଡେଣ୍ଟର ଭୟ ମଧ୍ୟ ରହୁଛି। ଫଲ୍ସ ଇଗୋ ଡେଭଲପ ହବ ଆପଣଙ୍କର। ଫଲ୍ସ ସେନ୍ସରେ ମଧ୍ୟ ଆକ୍ସନ ନେବାଟା ଫ୍ୟୁଚର ପାଇଁ ଭୁଲ ବୋଲି ପ୍ରମାଣିତ ହେବ। ହାରାହାରି ଏଇଆ କହିବି, ଡେଲି ମେଡିଟେସନ କରି ଦିନଚର୍ଯ୍ୟା ଠିକ ରଖି କର୍ତ୍ତବ୍ୟନିଷ୍ଠ ହୋଇ ଚଳନ୍ତୁ, କାରଣ ଶରୀର ଅପେକ୍ଷା ମନ ଏବେ ଅଧିକ ଆଘାତ ପ୍ରାପ୍ତ ହେବ। ଆପଣଙ୍କର ମନ ବ୍ୟସ୍ତ ଓ ବିଚଳିତ ରହିବ, ଯଦ୍ୱାରା ରଙ୍ଗ ଡିସିସନ ନେଇ ଅପମାନିତ ଏବଂ ନିନ୍ଦିତ ହେବାର ଜଣାଯାଏ। ବଡ ଭାଇ ଭଉଣୀଙ୍କ ଦ୍ଵାରା ଆପଣ ଆଘାତ ପ୍ରାପ୍ତ ହେବେ। ମିଥୁନ ରାଶି ଏବଂ ମିଥୁନ ଲଗ୍ନର ବ୍ୟକ୍ତି ଖୁବ ସତର୍କ ରହି ଚଳନ୍ତୁ। ହଁ, ଫରେନ ରିଲେଟେଡ କିଛିଟା କାମ ଆପଣଙ୍କୁ ଆସିପାରେ, ଯୋଉଦ୍ୱାରା କି ଆପଣ ଲାଭାନ୍ୱିତ ହେବେ। ରିସର୍ଚ୍ଚ ରିଲେଟେଡ କାମ ଯଦି କିଛି ଅଟକିଥିବ ତାହା ହୋଇଯିବ। ସମୟ କିନ୍ତୁ ଆପଣଙ୍କ ସପକ୍ଷରେ ନାହିଁ। ନିତ୍ୟ ସୁନ୍ଦରକାଣ୍ଡ ପାଠ କରନ୍ତୁ, ହନୁମାନ ମନ୍ଦିରରେ ଦୀପଟିଏ ଜଳାନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟ। ଆପଣଙ୍କ ପାଇଁ ଲାଭଦାୟୀ ରହିବ ଏଇ ଗୋଚର। ଧନ ଆସିବାର ସମସ୍ତ ଦିଗ ଖୋଲା ରହିବ। ଗୁଡାଏ ଇଚ୍ଛା ପୂରଣ ହୋଇଯିବ ଆପଣଙ୍କର। କିଛି ଭଲ ଲୋକଙ୍କ ସମ୍ପର୍କରେ ଆସିବେ ଆପଣ। ଲୋନ ଚାହୁଁଥିଲେ ମଧ୍ୟ ମିଳିଯିବ। ବିଜନେସରେ ମଧ୍ୟ ଗ୍ରୋଥ ହେବାର ଜଣାଯାଏ। ଚାକିରିଆ ମାନଙ୍କର ପ୍ରମୋସନର ବେଳ ଇଏ। ଏଇ ଦେଢ ମାସ ଲାଭଦାୟୀ ରହିବ। ନିଜକୁ ଅର୍ଥାତ୍ ନିଜ ମନୋବଳକୁ ଷ୍ଟ୍ରଙ୍ଗ ରଖି କାମ କରି ଚାଲନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିଙ୍କ ପାଇଁ ଆପଣଙ୍କ ପାଇଁ ରାଜଯୋଗ ସୃଷ୍ଟିକାରୀ ହେବ ଏଇ ଗୋଚର। ଅଟକିଥିବା ବହୁତ କାମ ଯାହାକି ଦୀର୍ଘ ଦିନ ଧରି ହୋଇପାରୁନଥିଲା, ସେଇ କାମ ସବୁ ଏଇ ଅବଧି କାଳରେ ହୋଇଯିବ। ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ଲାଭ କରିବେ ଆପଣ। ବେପାରୀ ବର୍ଗଙ୍କ ପାଇଁ ମଧ୍ୟ ଖୁବ ଶୁଭଦାୟୀ ସମୟ ଇଏ। ଚାକିରିଆଙ୍କର ପଦୋନ୍ନତି ମଧ୍ୟ ହେବାର ସମ୍ଭାବନା ରହୁଛି। ବିଶେଷ ଭାବରେ ଯେଉଁମାନେ ପଲିଟିକ୍ସରେ ଅଛନ୍ତି ସେମାନଙ୍କ ପାଇଁ ଖୁବ ଭଲ ସମୟ। ନିଜ କ୍ରୋଧକୁ ନିୟନ୍ତ୍ରଣ କରି କାମରେ ଆଗେଇ ଚାଲନ୍ତୁ। ଖୁବ ଭଲ ସମୟ ଆପଣଙ୍କ ପାଇଁ। ପ୍ରତ୍ୟେକ ମଙ୍ଗଳବାର ଦିନ ଛୋଟ ପିଲାଙ୍କୁ କିଛି ମିଠେଇ ଖାଇବାକୁ ଦିଅନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିଙ୍କ ପାଇଁ ଯେତେ ସବୁ ଅସୁବିଧା ଚାଲି ଆସୁଥିଲା ଏବେ ସମାଧାନର ବାଟ ଖୋଲିଯିବ ଆପଣଙ୍କ ପାଇଁ। ଅପେକ୍ଷାକୃତ ଭଲ ସମୟ ଆଣିଦେଇଛି ଏଇ ଗୋଚର। ଅଟକିଥିବା କାମ ହୋଇଯିବ, ଫସିଥିବା ପଇସା ମଧ୍ୟ ଫେରି ପାଇବେ। କିନ୍ତୁ ଆପଣଙ୍କ ମ୍ୟାନେଜମେଣ୍ଟ ସ୍କିଲକୁ ବଢେଇବାକୁ ପଡିବ। ଅନ୍ୟାୟ ଅନୀତି କାର୍ଯ୍ୟ ତଥା ବାଦ ବିବାଦ ତର୍କ ବିତର୍କରୁ ଦୂରେଇକି ରୁହନ୍ତୁ। ମଦ ମାଂସରୁ ଦୂରେଇ ରୁହନ୍ତୁ। ବ୍ୟୟକୁ ନିୟନ୍ତ୍ରଣ କରି ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିଙ୍କ ପାଇଁ ଆପଣଙ୍କ ପାଇଁ ମଙ୍ଗଳ ମାରକ ଗ୍ରହ, ସେ ପୁଣି ଏବେ ଅଷ୍ଟମସ୍ଥ। ଅଷ୍ଟମ ଭାବ ହିସାବରେ ମଙ୍ଗଳ କେବେ ହେଲେ ଶୁଭଦାୟୀ ନୁହନ୍ତି। ସ୍ୱାସ୍ଥ୍ୟ ପାଇଁ ବିଶେଷ ସାବଧାନ ରହି ଚଳିବାକୁ ପଡିବ ଆପଣଙ୍କୁ। ପେଟ ଏବଂ ପାଦରେ ଯନ୍ତ୍ରଣା ହେବାର ଜଣାଯାଏ। କୁଟୁମ୍ବ ଏବଂ ଦାମ୍ପତ୍ୟ ପ୍ରଭାବିତ ହେବାକୁ ଯାଉଛି ଆପଣଙ୍କର। ଅନନେସେସରି ଏକ୍ସପେଣ୍ଡିଚର ମଧ୍ୟ ହେବାର ଜଣାଯାଏ। ଦେଖନ୍ତୁ, ଏହି ସମୟରେ ପରକୀୟା ପ୍ରୀତି ସୃଷ୍ଟି ହେବା ସହିତ ବଦନାମର ଭୟ ମଧ୍ୟ ରହୁଛି।
ପାରିବାରିକ କଳହ ଏବଂ ଅଶାନ୍ତିର ବାତାବରଣ ସୃଷ୍ଟି ହେବାର ଜଣାଯାଏ। ଏତଦ୍ ଭିନ୍ନ ଇଲିଗାଲ ରିଲେସନସିପ ଡେଭଲପ କରେଇ ଅଧିକ ମାତ୍ରାରେ ଆପଣଙ୍କୁ ବ୍ୟସ୍ତ ବିବ୍ରତ ବିଚଳିତ କରେଇବ। ତେଣୁ ଯାନବାହନ ଚଳାଚଳ ପ୍ରତି ମଧ୍ୟ ସତର୍କ ରହିବେ, ଚରିତ୍ର ପ୍ରତି ସଜାଗ ରହିବେ, ସ୍ୱାସ୍ଥ୍ୟ ପାଇଁ ସାବଧାନ ରହି ଚଳିବାକୁ ହେବ ଆପଣଙ୍କୁ। ଏତଦ୍ ଭିନ୍ନ ତାନ୍ତ୍ରିକ କ୍ରିୟାର ବଶବର୍ତ୍ତୀ ହେବାର ଜଣାଯାଏ। ଆପଣ କୌଣସି ପଶୁ ଦ୍ଵାରା ମଧ୍ୟ ଆଘାତ ପାଇପାରନ୍ତି, ଏଇ ଯେମିତି କୁକୁର, ଗାଈ ଗୋରୁ, ସାପ, ବିରାଡି କି ମାଙ୍କଡ ଏମାନଙ୍କ ଦ୍ଵାରା। ରିସର୍ଚ୍ଚ ଫିଲ୍ଡ ପାଇଁ କିଛି ଅଂଶରେ ଭଲ ସମୟ ଇଏ। ସମୟ ଯେହେତୁ ଶୁଭ ନୁହଁ, ତେଣୁ ଯୋଗ, ବ୍ୟାୟାମ, ପ୍ରାଣାୟାମ ସହିତ ଇଷ୍ଟ ଆରାଧନା କରି ଚଳିବାକୁ ହବ ଆପଣଙ୍କୁ। ଏଇ ଦେଢ ମାସ ପୁରା ସତର୍କତାର ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିଙ୍କ ପାଇଁ ଆପଣଙ୍କ ପାଇଁ ବିଜନେସରେ ନୂତନ ଭାବରେ ଅପରଚୁନିଟି ଆସି ପହଞ୍ଚିବ, କିନ୍ତୁ ବିଜନେସ ପାଇଁ ଲାଭ ଅପେକ୍ଷା କ୍ଷତି ଅଧିକ ଜଣାଯାଏ। ଏଣୁ ବୁଝି ବିଚାରି ଧାର କର୍ଜ ନେବେ ବା ଦେବେ। ଦାମ୍ପତ୍ୟ ଜୀବନ ପାଇଁ ସମୟ ସେତେ ଅନୁକୂଳ ନୁହେଁ। ମତଭେଦ ଏବଂ ଅଯଥା କଳହର ସୂତ୍ରପାତ ହେବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ନିଜ ଭିତରେ ଉଗ୍ରତା ବୃଦ୍ଧି ପାଇବ। ଯାନବାହନ ପ୍ରତି ବିଶେଷ ସତର୍କ ରହି ଚଳନ୍ତୁ। ଲାଇଫ ପାର୍ଟନର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ, ତାଙ୍କର କେୟାର ନିଅନ୍ତୁ। ସମୟ ସେତେ ବେଶୀ ଅନୁକୂଳ ନଥିବାରୁ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିଙ୍କ ପାଇଁ ଆପଣଙ୍କ ପାଇଁ ଶୁଭ ସମୟ ରହିବ ଏଇ ଦେଢ ମାସ। ଶିକ୍ଷା କ୍ଷେତ୍ରରେ ଉନ୍ନତିର ଯୋଗ ମଧ୍ୟ ଦେଖାଯାଏ। କମ୍ପିଟିସନ ପାଇଁ ସମୟ ଭଲ ରହିବ। ଲୋନ ବା ବ୍ୟାଙ୍କ ରିଲେଟେଡ ଅଟକିଥିବା କାମ ହୋଇଯିବ। କନଫିଡେନ୍ସ ଲେଭେଲ ଆପଣଙ୍କର ବଢିଯିବ। ପରିବାରରୁ ବିଶେଷ କରି ବାପା ଏବଂ ସାନ ଭାଇ ଦ୍ଵାରା ଆପଣ ଉପକୃତ ହେବେ। ସମୟ ଅନୁକୂଳ ରହିବ। ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ, ଅଧିକା ଶୁଭତା ପ୍ରାପ୍ତି କରିବେ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ଆପଣଙ୍କ ପାଇଁ ସେତେ ବେଶୀ ଶୁଭଦାୟକ ସମୟ ନୁହେଁ। ଶିକ୍ଷା ଏବଂ ସନ୍ତାନ ଘରକୁ ପ୍ରଭାବିତ କରିବ ଏଇ ଗୋଚର ଆପଣଙ୍କର। ବିଶେଷ ଭାବରେ ଗର୍ଭବତୀ ମହିଳାମାନେ ସତର୍କ ରହି ଚଳିବେ। କ୍ରୀଡ଼ା ପ୍ରେମୀଙ୍କ ପାଇଁ ଟାଇମ ସପୋର୍ଟ କରିବ। ପ୍ରେମ କ୍ଷେତ୍ର ପାଇଁ ଅଶୁଭ ସମୟ, ବ୍ରେକଅପ୍ ହେବାର ଚାନ୍ସ 100% ରହୁଛି। ଆପଣଙ୍କ ପାଇଁ ମିଶ୍ରିତ ଫଳ ଦେବ ଏଇ ଗୋଚର। ତେବେ ପ୍ରତିଦିନ ସୁନ୍ଦରକାଣ୍ଡ ପାଠ କରନ୍ତୁ, ହନୁମାନଙ୍କର ପୂଜା ଆରାଧନା କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିଙ୍କ ପାଇଁ ପରିବାର ମଧ୍ୟରେ କଳହ ଲାଗି ରହିବ, ଅଶାନ୍ତି ଅସନ୍ତୋଷରେ ସମୟ ବିତିବ। ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ ନାହିଁ। ସାନ ଭାଇ ଭଉଣୀ ତଥା ପାଖ ପଡୋଶୀଙ୍କ ଦ୍ଵାରା ହଇରାଣ ହୋଇପାରନ୍ତି ଆପଣ। ଏତଦ୍ ଭିନ୍ନ କିଛି ନୂଆ ଜମି କ୍ରୟ କରିବାର ଚାନ୍ସ ମଧ୍ୟ ରହୁଛି। ନୂତନ ଯାନବାହନର ସୁଯୋଗ ମଧ୍ୟ ମିଳିଯାଇପାରେ ଆପଣଙ୍କୁ। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଧନ ପ୍ରାପ୍ତି ହେବାର ଜଣାଯାଏ। ତେବେ ବ୍ୟାୟାମ ପ୍ରାଣାୟାମ ସହ ଶାନ୍ତ ରହି ହନୁମାନ ଚାଳିଶା ପାଠ କରି ଚଳନ୍ତୁ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି ଆପଣଙ୍କ ପାଇଁ ଆତ୍ମବିଶ୍ୱାସ ବଢିବାର ବେଳ, ପରାକ୍ରମ ଏବଂ ସାହସ ବଢିଯିବ। ସାନ ଭଉଣୀ ବା ଭାଇ ଦ୍ଵାରା ଆପଣ ଲାଭବାନ ହେବେ। ସ୍ୱାସ୍ଥ୍ୟ ଭଲ ରହିବ ଆପଣଙ୍କର। ଭାଗ୍ୟ ଏବଂ କର୍ମ ପାଇଁ ଭଲ ସମୟ ଇଏ। ତଥାପି କର୍ମ ଏବଂ କାରବାରରେ କିଛିଟା ବିଘ୍ନ ଘଟିବ। କୁଟୁମ୍ବରେ ମଧ୍ୟ କଥା କଟାକଟି ରହିବ। ଧନ ଆଗମନରେ କିଛିଟା ବାଧା ସୃଷ୍ଟି ହେବ। ପ୍ରତ୍ୟହ ସୁନ୍ଦରକାଣ୍ଡ ପାଠ କରନ୍ତୁ, ଶାନ୍ତ ରହି ପରିସ୍ଥିତିକି ସାମ୍ନା କରି ଚଳନ୍ତୁ। ଇଏ ତ ଥିଲା 12 ରାଶିଙ୍କ ବିଷୟରେ ରାଶିଫଳ। ଗ୍ରହ ସ୍ଥିତି ଏଭଳି ରହୁଛି ଯେ ହେଉଥିବା କାର୍ଯ୍ୟ ମଧ୍ୟ ବିଗିଡି ଯିବାର ଜଣାଯାଏ। ଯିଏ ଉପରକୁ ଉଠୁଛି ତ ଭଲ ଭାବରେ ଉଠି ଯାଉଛି, ଯିଏ ତଳକୁ ଖସୁଛି ସେ ମଧ୍ୟ ଭଲ ଭାବରେ ଖସୁଛି। ଏସବୁ ଫଳାଫଳ ମୁଁ ପୂର୍ବ ଭିଡିଓରେ ଦେଇଛି। ସମୟ ସେତେ ଶୁଭଦାୟୀ ନୁହେଁ। ହଁ, ସୁନାର ରେଟ୍ ଏବେ କମିବ, କିନ୍ତୁ ଏପ୍ରିଲ ମାସ ପରଠାରୁ ପୁଣି ସୁନାର ରେଟ୍ ଆଶାତୀତ ଭାବରେ ବୃଦ୍ଧି ପାଇବ। ଆଜି ପାଇଁ ଏତିକି ରହିଲି, ନମସ୍କାର।